ସାଳନ୍ଦୀ ନଦୀରେ ଭାସିଗଲେ ତିନି କାଉଡ଼ିଆ। ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ନିକଟସ୍ଥ ଅଣିଜ ସିନ୍ଧୁକେଶ୍ୱର ମହାଦେବଙ୍କ ମନ୍ଦିରରୁ ସେମାନେ ପାଣି ଢାଳିବାକୁ ଯାଇଥିଲେ। ପାଣି ଉଠାଇବାକୁ ଯାଇଥିବା ବେଳେ ସାଳନ୍ଦୀ ନଦୀରେ ଭାସି ଯାଇଥିଲେ। ନିଖୋଜ ଦୁଇ ଯୁବକ ହେଲେ ସାନ ଜୟପୁର ଗାଁର ଏବଂ ଖବର ପାଇ ଆଗରପଡ଼ା ଓ ଅଡ଼ା ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଚନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। କୈଳାସ, ନିଖୋଜ ଦୁଇ କାଉଡ଼ିଆଙ୍କର କିଛି ପତ୍ତା ମିଳିଲାଣି କି?
ହଁ, ଦେଖନ୍ତୁ, ଏଇ ଯୋଉ ଦୀପ୍ତି ଅଘଟଣ ଘଟି ଯାଇଛି, ବର୍ତ୍ତମାନ ସୁଦ୍ଧା ଜଣେ ଉଦ୍ଧାର ପାଇଥିଲା ବେଳେ ଆଉ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ତାଙ୍କ ଖୋଜାଖୋଜି ଚାଲିଛି, ଦୀପ୍ତି।
ଓକେ କୈଳାସ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ କେତୋଟି ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି, ନିୟୋଜିତ ଅଛନ୍ତି କେତେ ଜଣ ଟିମ୍?
ହଁ, ଦେଖନ୍ତୁ ଦୀପ୍ତି, ଦମକଳ ବାହିନୀ ସହିତ ଆପଣଙ୍କର ଓଡ୍ରାଫ ଟିମ୍ ଲାଗି ଜାରି ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ବି ଏଠି ସ୍ଥାନୀୟ ଅଞ୍ଚଳବାସୀ ବି ମଧ୍ୟ ସହଯୋଗ କରୁଛନ୍ତି। ଯୋଉ ନିଖୋଜ ଅଛନ୍ତି ସେମାନଙ୍କ ବର୍ତ୍ତମାନ ପତ୍ତା ମିଳିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଯୋଉମାନେ ନିଖୋଜ ଅଛନ୍ତି ସେମାନେ ଯାହା ଆପଣଙ୍କର ସାନ ବର୍ଜଇପୁରରୁ ସେମାନେ ଆସିଥିଲେ, ସେଠୁ ଜଳ ଉଠାଇ ମନ୍ଦିରକୁ ଯାଇଥାନ୍ତେ। ଯେହେତୁ ସାଳନ୍ଦୀ ନଦୀରେ ବର୍ତ୍ତମାନ ସୁଦ୍ଧା ହଦଗଡ଼ ଡ୍ୟାମର ପାଣି ଛାଡିଥିବାରୁ, ପ୍ରଖର ସ୍ରୋତ ଥିବାରୁ ସେମାନେ ଭାସି ଯାଇଛନ୍ତି। ତାଙ୍କୁ ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ, ଦୀପ୍ତି।
ଓକେ, କୌଣସି ସନ୍ଧାନ ମିଳିନାହିଁ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କୈଳାସ, ଯାହାଙ୍କୁ ଉଦ୍ଧାର କରାଯାଇଛି ସେ କିଛି ପ୍ରତିକ୍ରିୟା ଦେଇଛନ୍ତି, କିଛି କହୁଛନ୍ତି କେଉଁ ପରିସ୍ଥିତିରେ ସେମାନେ ଭାସିଗଲେ, ଟିକେ ଅଧିକ ଗଭୀର ପାଣି ଭିତରକୁ ପଶି ଯାଇଥିଲେ?
ହଁ, ସେମାନେ ଯୋଉ ଉଦ୍ଧାର ହେଇଛନ୍ତି, ଯୋଉ ଯୁବକ ଜଣ ଉଦ୍ଧାର ହେଇଛନ୍ତି, ସେ କହୁଛନ୍ତି ଯେ ଆମେ ତିନି ଜଣ ଥିଲୁ। ତିନି ଜଣ ଯେହେତୁ ମୁଁ ପ୍ରଥମେ ଯାଇଥିଲି, ସେ ପ୍ରଥମେ ଯାଇଥିଲେ, ଯାଇଥିଲା ପରେ ଅନ୍ୟ ଦୁଇ ଜଣ ଯାଇଥିଲେ। ଗଲା ଭିତରେ ଯୋଉ ତା ଭିତରେ ଗୋଟେ ପିଲା କି ସେ ବୁଡି ଯାଇଥିଲେ। ଇଏ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଥିଲେ ଏବଂ ଅନ୍ୟ ଜଣେ ପିଲା ମଧ୍ୟ ସେ ପିଲାକୁ ହାତ ଛାଡ଼ିଥିଲେ, ଯାଇକି ଆଣିଥିଲେ। ମଧ୍ୟ ଯେତେବେଳେ ସେ ଦେଖିଲେ ଯେ ସେ ପିଲା ଆଉ ଆସିବା ସମ୍ଭବ ହେଉନାହିଁ, ଇଏ ମଧ୍ୟ ତାଙ୍କ ହାତ ଛାଡ଼ିଦେଲେ ଏବଂ ଇଏ ନିଜ ଜୀବନ ବଞ୍ଚିବା ପାଇଁ କୂଳକୁ ଆସି ଲାଗିଥିଲେ, ଦୀପ୍ତି।
ଓକେ କୈଳାସ, ବର୍ତ୍ତମାନ ଯେଉଁ ଦୁଇ ଜଣ ନିଖୋଜ ରହିଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।